ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଟିକେ ମୁଁ ବାହାରିଲି ଦା ନେଇକି ହଳଦୀ କାଟିବା ପାଇଁ, ହଳଦୀ କାଟିବା ପାଇଁ କହୁଛି, ହଳଦୀର ପତ୍ର କାଟିବା ପାଇଁ ବାହାରିଲି। ତ କାହିଁକି ନା ବର୍ତ୍ତମାନ ଆମର ଧାନ ମନ୍ଥା ସବୁ ସରିଯାଇଛି, ସରିନି, ଆଜି ଲାଷ୍ଟ। ଆଉ ଖରା ବି ହେଲାଣି ବଢ଼ିଆରେ। ଏବେ ସମସ୍ତେ ଯାଇକି ଧାନ ମନ୍ଥିବେ, ଯାହାର ଶୁଖିନି ତାଙ୍କର ଶୁଖିବ। ସେଇଠି ଆମର ସରିଲା ଯେହେତୁ, ତ ମୁଁ ଆସିକି ପହଞ୍ଚି ଯାଇଛି ହଳଦୀ ବାଡ଼ରେ। ଆଉ ଆମର ମଶାଣି ଏଇଠି ଏଇ ଜାଗାରେ। ତ ଚାଲନ୍ତୁ, ମୁଁ କେମିତି ସବୁ କାଟୁଛି ସେ ଇଏ ହଳଦୀର ପତ୍ର ଦେଖିବା। ଆଉ ହଳଦୀର ପତ୍ର କାଟିଲା ପରେ ହିଁ ଆମେ ହଳଦୀ ଖୋଳିବୁ, ନହେଲେ ସେ ପତ୍ରଟା ଲାଗିଯିବ ଖୋଳିଲା ବେଳକୁ। ଓକେ, ଚାଲ ଦେଖିବା। ଫାଇନାଲି ମୁଁ ପହଞ୍ଚି ଯାଇଛି ହଳଦୀ ବାଡ଼ରେ। ଦେଖିପାରୁଥିବେ, ଏଇସବୁ ମୋତେ ସରେଇବାକୁ ପଡ଼ିବ। ଆଉ ତାରି ପାଇଁ ମୁଁ ଷ୍ଟିକ୍ ବି ନେଇକି ଆସିଛି। ଆଉ ଏଇଟା ହେଲା ଆମର କ'ଣ କାନ୍ଦୁଲ, କାନ୍ଦୁଲ ଯେଉଁଟାକି ଡାଲି ହୁଏ, ଲଗେଇଛୁ, ହେଇଛି ଟିକେ ଟିକେ ଫୁଲ ବର୍ତ୍ତମାନ ହେଇଛି। କେଜାଣି ଭଲ ହେଉଛି କି ନ ହେଉଛି, ମୋତେ ସେ ବିଷୟରେ ଜଣା ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଏଇଟା ସରେଇବାକୁ ପଡ଼ିବ। ଓକେ, ଦେଖନ୍ତୁ, ଆମର ମାତ୍ର ଏତିକି ହିଁ ହଳଦୀ, କାହିଁକିନା ହଳଦୀ କାମ କରିବା ବହୁତ କଷ୍ଟ, ଏତିକି ପାଇଁ ଆମେ ପାରୁନୁ। ଓକେ, ଚାଲ ଷ୍ଟାର୍ଟ କରିବା କାମ। ତ ଫାଇନାଲି ସାଙ୍ଗମାନେ, ମୋର ଗୋଟେ ଲାଇନ୍ଟା ସରିଯାଇଛି କାମ, ଆଉ ପୁଣି ସେପଟ ଲାଇନ୍ଟା ରହିଯାଇଛି। ଆଜି ଏଇଟା ସରେଇବାକୁ ପଡ଼ିବ, ତାପରେ ପୁଣି ପହରଦିନକୁ ଆସିକି ହଳଦୀ ଖୋଳିବାକୁ ପଡ଼ିବ। ଯଦି ହଳଦୀ ଭିଡ଼ିଓ ଦେଖିନାହାନ୍ତି କିଏ, କିଛି ମାସ ପୂର୍ବର ଭିଡ଼ିଓ ଯାଇକି ଖୋଜିବେ। ଆଉ ମୁଁ ଏଇ ଜାଗାରେ ହଳଦୀ ଲଗାଉଥିଲି, ତ ସେଇ ହଳଦୀ ବର୍ତ୍ତମାନ ହେଇଯାଇଛି। ତ ଆପଣମାନେ ଚେକ୍ କରିକି ହଳଦୀ ଭିଡ଼ିଓଟା ଦେଖିପାରିବେ। ଓକେ, ଆଉ ମାନେ ଯେଉଁଗୁଡ଼ାକି ଲଗେଇଥିଲୁ ସେଇଟା ତ ଫଳ ହେଇଯାଇଛି। ଆକୁ ଖୋଳିବା ପାଇଁ ହେଲେ ଏସବୁ କାଟିବାକୁ ପଡ଼ିବ, ସେତେବେଳେ ତ କହିଛି। ତ ଚାଲନ୍ତୁ, ଆଜି ଏଇଟା ସରେଇବାକୁ ପଡ଼ିବ, ତାପରେ ପୁଣି ଆଉ ଅଲଗା କାମ। ଓକେ, ଦେଖେଇ ଦେଉଛି। ଯେଉଁଟା କାଟିଛି ଏଇଗୁଡ଼ାକ ପତ୍ର ଗୁଡ଼ାକ, ସେଇଟା କେମିତି ଦେଖାଯାଉଛି, ଆଉ ଯେଉଁଟା କାଟିନି ସେଇଟା କେମିତି ଦେଖାଯାଉଛି। କାଟିଛି ନା, ଓଲଟା ପାଲଟା ହେଇଯାଇଛି। ଏବେ ଏପଟର କାଟିବି। ଓକେ ସାଙ୍ଗମାନେ, ବେଶୀ କାମର ଦେଖେଇଲେ ବେଶୀ ଭିଡ଼ିଓଟା ଲଙ୍ଗ୍ ହେଇଯିବ।
ତ ଆଜିର ଭିଡ଼ିଓ ଏତିକି ହିଁ ରହୁ। ନେକ୍ସଟ ଭିଡ଼ିଓ ଦେଖିବାକୁ ଭୁଲିବେନି, ଯେଉଁଟାକି ହଳଦୀ କାମ ଚାଲିବ, ହଳଦୀ ଖୋଳା। ଓକେ, ଆଜିର ଭିଡ଼ିଓଟା ଏତିକି ରହୁ, ମୁଁ ମୋର କାମ କଣ୍ଟିନ୍ୟୁ କରିଦେବି। ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ thanks. ଆଉ ଆମର ପାଗ ବି ପୁରା ବଢ଼ିଆ ଅଛି ଆଜି, ମାନେ ବର୍ଷାଟା ଛାଡ଼ି ଯାଇଛି। ଆଉ ଏତିକି ପ୍ରେ କରୁଛି କି ବର୍ଷା ନ ହଉ, କାହିଁକିନା ଆମ ଗାଁରେ ଧାନ ସବୁ ନଷ୍ଟ ହେଇଯାଇଛି। ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ହିଁ ହଉ। Bye bye, love you all and Jay Jagannath.